Be there for them. వాళ్ళకి ఏ కైండ్ ఆఫ్ సపోర్ట్ కావాలన్నా కూడా we'll try to be there as much as possible.
ମୃତ ମହିଳାଙ୍କ ପାଇଁ ସହିପାରିଲେନି ଅଲ୍ଲୁ ଅର୍ଜୁନ। ହାତ ଯୋଡ଼ିଲେ ଅଲ୍ଲୁ, ଆଖିରେ ଲୁହ ଭରି ଆସିଲା। ସଙ୍ଗେ ସଙ୍ଗେ ପକେଟରୁ ବାହାର କରିଦେଲେ 25 ଲକ୍ଷ ଟଙ୍କା। କହିଲେ, ମହିଳାଙ୍କ ପରିବାରକୁ ଯେତେ ସାହାଯ୍ୟ ଦରକାର ମୁଁ କରିବି।
అండ్ ఎస్పెషలీ పిల్లలు ఉన్నారంట, so to tell them that I'll be there for them.
ଅଲ୍ଲୁଙ୍କ ହୃଦୟ ଆଜି କାନ୍ଦିଛି। ଏ ଫିଲ୍ମର ମିଛ କାନ୍ଦ ନୁହେଁ, ଏ ହେଉଛି ସତ କାନ୍ଦ। କାରଣ ତାଙ୍କ ଫିଲ୍ମ ପାଇଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି, ଆଉ ସେଥିପାଇଁ କ୍ୟାମେରା ସାମ୍ନାରେ ଆସି ହାତ ଯୋଡ଼ି ତାଙ୍କ ପାଇଁ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ଆଖିରେ ଆଜି ଲୁହ ଭରିଯାଇଛି। ମହିଳାଙ୍କ ମୃତ୍ୟୁକୁ ସେ ସହଜରେ ଗ୍ରହଣ କରିପାରି ନାହାନ୍ତି। ହଁ ଆଜ୍ଞା, ପୁଷ୍ପା 2 ରିଲିଜ୍ ହୋଇଛି, ଆଉ ରିଲିଜ୍ ବେଳେ ହିଁ ଘଟିଯାଇଛି ଅଘଟଣ। ଦଳା ଚକଟାରେ ମହିଳାଙ୍କ ମୃତ୍ୟୁ ହୋଇଯାଇଛି, ଯାହାପରେ ଅଲ୍ଲୁ କ୍ୟାମେରା ସାମ୍ନାକୁ ଆସି ନିଜର ଦୁଃଖ ପ୍ରକାଶ କରିବା ସହ 25 ଲକ୍ଷ ଟଙ୍କା ମୃତ ମହିଳାଙ୍କ ପରିବାରକୁ ଦେଇଛନ୍ତି।
I'd like to donate an amount of rupees 25 lakhs. This is just as a goodwill gesture అంటే
ମାନବିକତା ଦେଖାଇଛନ୍ତି ଅଲ୍ଲୁ ଅର୍ଜୁନ, ଯାହା ପାଇଁ ସେ ଆଜି ପୁଣି ଥରେ ଫ୍ୟାନ୍ମାନଙ୍କ ହୃଦୟକୁ ଜିତି ନେଇଛନ୍ତି। ତାଙ୍କ ଫିଲ୍ମକୁ ସମସ୍ତଙ୍କର ଅପେକ୍ଷା ଥିଲା। ସମସ୍ତେ ପୁଷ୍ପା 2କୁ ଅପେକ୍ଷା କରି ରହିଥିଲେ। ଆଉ ଯେତେବେଳେ ରିଲିଜ୍ ହେଲା, ପ୍ରିମିୟର ଶୋରେ ହିଁ ଘଟିଗଲା ଅଘଟଣ। ହଲ୍ ବାହାରେ ହିଁ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଗଲା। ତେବେ ଅଲ୍ଲୁ ଏହି ଖବର ପାଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ସେ କହିଛନ୍ତି କି, ମୁଁ ଉକ୍ତ ମହିଳାଙ୍କ ପାଇଁ ବହୁତ ଦୁଃଖିତ, କାରଣ ମୁଁ ମୋର ଗୋଟେ ସୁନ୍ଦର ଫ୍ୟାନ୍କୁ ହରାଇଦେଲି। ମୁଁ ମୃତ ମହିଳାଙ୍କ ପରିବାରକୁ ଯେତେ ପର୍ଯ୍ୟନ୍ତ ପାରିବି ସହାୟତା କରିଚାଲିଥିବି। ଏହା କହିବା ସହ ନଗଦରେ 25 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।